ରେ କୁଆଡ଼େ ଯାଉ ତୁ ଉଡ଼ି ପକ୍ଷୀରେ ଓ ପକ୍ଷୀରେ ଓ ପକ୍ଷୀରେ।
ନମସ୍କାର ଦର୍ଶକ ବନ୍ଧୁ, ଲିଟିଲ୍ ଷ୍ଟାର କ୍ରିଏସନକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇଭଳି ଜଣେ ଅତିଥିଙ୍କ ସହିତ ମିଶିବା ପାଇଁ ଯାଉଛି। ତାଙ୍କ ସହିତ କଥାବାର୍ତ୍ତା ହେବି, ଜାଣିବି ତାଙ୍କର ସଙ୍ଗୀତ ସମ୍ପର୍କିତ ଯାତ୍ରା ସମ୍ପର୍କରେ। ସେ ଜଣେ ସଙ୍ଗୀତ ବିଶାରଦ, ତା ସହିତ ବିଭିନ୍ନ ମଞ୍ଚ ନାଟକ ଠାରୁ ଆରମ୍ଭ କରି ତା ସହିତ ଅପେରା, ଥିଏଟର ସବୁ କ୍ଷେତ୍ରରେ ସିଏ ପ୍ରତିଷ୍ଠିତ ଜଣେ ସଙ୍ଗୀତ ବିଶେଷଜ୍ଞ ବା ସଙ୍ଗୀତ ବିଶାରଦ। ଜାଣିବା ପାଇଁ ଚାହିଁବା ଏବଂ ଯିବା ତାଙ୍କ ଘରକୁ। ମୁଁ ଆସିଛି, ଭେଟିବି କାହ୍ନୁ ମହାପାତ୍ର ଭାଇନାଙ୍କୁ ଡାକିବା। ଦେଖିବା ଭାଇନା ଆସୁଛନ୍ତି କିଭଳି ରୂପରେ। ଭାଇନା ବର୍ତ୍ତମାନ ଘରେ ଅଛନ୍ତି। ନିହାତି ରୂପରେ ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାର, ତଥା ବିଭିନ୍ନ ମଞ୍ଚ ନାଟକରେ ସେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଭାଇନା।
ଆରେ ରତ୍ନାକର।
ନମସ୍କାର ଭାଇନା, ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ଭାଇନାଙ୍କ ଘରେ, ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସହିତ ମିଶି ଖୁସି ଲାଗିଲା। ଭାଇନା, ଆମେ ତ କଥା ହେବା, ଅନେକ କିଛି କଥା ହେବା, କିନ୍ତୁ ପ୍ରଥମେ ଆମେ ଗୋଟେ ମ୍ୟୁଜିକରୁ ଆରମ୍ଭ କରିବା। ସଙ୍ଗୀତ ତ ଆପଣଙ୍କ ଜୀବନ, ଗୋଟିଏ ହେଇଯାଉ।
ସଙ୍ଗୀତ?
ଆଜ୍ଞା।
ଠିକ ଅଛି। ପୁରୁଣା। ମୋ ଲେଖାର ଗୋଟେ ଗାଉଛି, ତା ପୁରୁଣା ଗାଇବା। ଏ ଅଳ୍ପ ଦିନ ତଳେ ମୁଁ ଲେଖିଥିବା ଗୋଟେ ଭଜନ ନିଜେ ସୁର କରିଛି। ଦିନେ ମନେ ପଡ଼ିଲା ମୋତେ ସେ ଛନ୍ଦାଚରଣ। ଆମର ପିଲାମାନେ ମୋତେ, ଷ୍ଟୁଡେଣ୍ଟସ୍ ମାନେ କହିଲେ, "ସାର୍, ଗୋଟେ ଭଜନ କରନ୍ତୁ, ଆମେ ଏଇ ସ୍କୁଲରେ ଗାଇବୁ।" ମୁଁ ସେ ଭଜନ ସିନା କଲି, କିନ୍ତୁ ପିଲାମାନେ ତାକୁ ପ୍ରାକ୍ଟିସ୍ କରିକି ତାକୁ ରୂପ ଦେଇପାରିଲେନି। ତଥାପି ମୁଁ କରିଛି। ଛନ୍ଦା ଚରଣରେ ମୁଁ ଶରଣ ଗଲି, ବଂଶୀ ବଦନକୁ ମୁଁ ସର୍ବସ୍ୱ କଲି। ଛନ୍ଦା ଚରଣରେ ମୁଁ ଶରଣ ଗଲି, ବଂଶୀ ବଦନକୁ ମୁଁ ସର୍ବସ୍ୱ କଲି। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, କେତେ ଖୋଜିଲି ତାକୁ ଯେବେ ନ ପାଇଲି, ନିଶ୍ଚୟ କଲି ମୁଁ, ନିଶ୍ଚୟ କଲି, ଦର୍ଶନ ଯଦି ନ ପାଏ ଜୀବନ ହାରିବି ବୋଲି ପଣ ମୁଁ କଲି। ଦର୍ଶନ ଯଦି ନ ପାଏ ଜୀବନ ହାରିବି ବୋଲି ପଣ ମୁଁ କଲି। ଛନ୍ଦା ଚରଣରେ ମୁଁ, ଛନ୍ଦା ଚରଣରେ ମୁଁ ଶରଣ ଗଲି, ବଂଶୀ ବଦନକୁ ମୁଁ ନିଜର କଲି, ବଂଶୀ ବଦନକୁ ମୁଁ ନିଜର କଲି।
ବାহ, କେତେ ସୁନ୍ଦର! ଦର୍ଶନ ଯଦି ନ ମିଳେ ତାହେଲେ କେତେ ସୁନ୍ଦର।
ଜୀବନ ହାରିବି ବୋଲି ମୋର ମନସ୍ଥ କଲି। ଗୋଟେ ବହୁତ ବଡ଼ ଅନ୍ତରା ହେଇଯାଇଛି, ଘୋଷାପଦଟା ଟିକେ ବଡ଼ କରିଦିଆଯାଇଛି। ତେଣୁ ପିଲାମାନେ ଟିକେ ପଛକୁ, "ସାର୍, ଏତେ ବଡ଼ ଘୋଷାପଦ କରିଛନ୍ତି" ବୋଲି। କିରେ, ମୋତେ ଗୋଟେ ସିଚୁଏସନ୍ ଦରକାର, ତା ଗୋଟେ ଡ୍ରାମାଟା ଦରକାର ଗୀତ ଭିତରେ। ଗୀତ ତ ସବୁ ଲେଖା ଚାଲିଛି, ଭଜନ ହେଉଛି, ଦି ଲାଇନରେ ଗୋଟେ ଲାଇନରେ ମଧ୍ୟ ଘୋଷା ହେଇଯାଉଛି। କିନ୍ତୁ ମୁଁ ଗୋଟେ ମନସ୍ଥ କଲି, ଏମିତି ଗୋଟେ ଘୋଷା କରିବି ଯୋଉଟାକି 5-7 ଲାଇନ୍ ଥିବ, ତା ଭିତରେ ଗୋଟେ ଛୋଟ ଡ୍ରାମାଟେ ଥିବ।
ସେଇଥିରେ ଗୋଟେ ମନ କରି କରିଥିଲି ଭଜନଟେ।
ବହୁତ ସୁନ୍ଦର ହେଇଛି। ଆପଣ ନିଜସ୍ୱ ଲେଖା, ତା ସହିତ ନିଜସ୍ୱ ସ୍ୱର ସଂଯୋଜନାର ଏଇ ଗୀତ ଛନ୍ଦାଚରଣ। ବଢ଼ିଆ। ପୂର୍ବରୁ ମୁଁ ମୋର ବି ଗୋଟେ ଗୀତ ଥିଲା ଛନ୍ଦାଚରଣ, ଆପଣ ବି
ହଁ, ମୁଁ ଶୁଣିଛି, ଶୁଣିଛି, ବହୁତ ଭଲ ହେଇଛି। କିଏ କିଏ ଗାଇଛନ୍ତି ସେଟା?
ବିଷ୍ଣୁମୋହନ କବି।
ହଁ, ବିଷ୍ଣୁମୋହନ ତ ଭଲ ଗାଆନ୍ତି। ମୁଁ ଟିକେ ଅକ୍ଷୟ ମହାନ୍ତିଙ୍କର ପ୍ୟାଟର୍ନକୁ, ଅକ୍ଷୟ ମହାନ୍ତିଙ୍କୁ ଟିକେ ଅନୁସରଣ କରେ। ତାଙ୍କର ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ନାଟକ ଭିତରେ, ତାଙ୍କର ଭଏସ୍, ତାଙ୍କର ଟେକ୍ନିକ୍ସ ସବୁ ଆପ୍ଲାଏ କରେ ମୁଁ ନାଟକ ଭିତରେ। ଆଉ ତାପରେ ହିନ୍ଦୀରେ ଗାୟକ ହେଲେ କିଶୋର କୁମାର ମୋର ଅତି ପ୍ରିୟ। ମୁକେଶ ମୋତେ ଭଲ ଲାଗେ। ମୋତେ ସବୁ ଓଭରଅଲ୍ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ପର୍ଟିକୁଲାର କେତେଟା ଜିନିଷ ମୁଁ ତା ଭିତରେ ମଜିଯାଏ, ସେସବୁ ନେଇକି ଗୀତ ତିଆରି କରେ।
ନିହାତି ଭାଇନା, ଆମେ ଅନେକ କିଛି ଜାଣିବା ଏଇ ସମ୍ପର୍କିତ, ଆପଣ ସଙ୍ଗୀତ ଯାତ୍ରା ସମ୍ପର୍କିତ ତଥ୍ୟ। କିନ୍ତୁ ବର୍ତ୍ତମାନ ଆମେ ଟିକେ ବାହାରକୁ ଯିବା, ବୁଲିବା ବାହାର ଆଡ଼େ। ଆପଣ ତ ଯେହେତୁ ପାଣ୍ଡିଆ, ଆମର ଅଶୋକ ନଗର ବର୍ତ୍ତମାନ ନାମ ହେଇଛି, ଯେହେତୁ ଅଶୋକଙ୍କ ରହୁଥିଲେ ଏଠି, ଅଶୋକଙ୍କ ଶିଳାଲିପି ମଧ୍ୟ ଅଛି।
ଅଶୋକ ନଗର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭାଇନା ଘରେ ଥିଲୁ, କିନ୍ତୁ ବର୍ତ୍ତମାନ ଭାଇନା ଗାଁ ପାଣ୍ଡିଆ, ଯାହାକି ବର୍ତ୍ତମାନ ଅଶୋକ ନଗରରେ ପରିଣତ ହେଇଯାଇଛି।
ଅଶୋକନଗର।
ସେଇ ଜାଗାରେ ଅଶୋକଙ୍କ ଶିଳାଲିପି ଅଛି, ଯେଉଁ ଶିଳାଲିପିକୁ ଆମେ ସମସ୍ତେ ଜାଣିଛେ, ପାଠରେ ପଢୁଛେ, ବହିରେ ପଢୁଛେ। ତା ସହିତ ଅଶୋକ କିଭଳି ରୂପରେ ଏଠି ଥିଲେ ଏବଂ ଏଠି ତାଙ୍କର ଗୋଟେ ସୁନ୍ଦର ଶିଳାଲିପି ହୋଇଛି। ସେଇ ଗାଁରେ ଜନ୍ମିତ ଭାଇନା। ଭାଇନା, କଣ କହିବେ, କେବେଠାରୁ ଆପଣ ଏଇ ସଙ୍ଗୀତ ଯାତ୍ରାରେ ନିମଗ୍ନ ଅଛନ୍ତି? ଭାଇନା, ଆଗକୁ ଯିବା।
କହିବାକୁ ଗଲେ ମୁଁ ଛୋଟ ପିଲାବେଳୁ, 5 ବର୍ଷ ବୟସରୁ, 4-5 ବର୍ଷ ବୟସରୁ ଗାଁରେ ସବୁ ନାମ ସଂକୀର୍ତ୍ତନ ହୁଏ।
ହଁ ହଁ
ନାମ ସଂକୀର୍ତ୍ତନ ହେଲେ ମୁଁ ଦେଖିବାକୁ ଯାଏ ନାମ ସଂକୀର୍ତ୍ତନ କେମିତି ହଉଛି।
ହୁଁ ହୁଁ ହୁଁ
ତା ଭିତରେ ମୋର ହାତ ପାଏନି ସେ ମୃଦଙ୍ଗକୁ। ମୁଁ ଯାଇକି ବସିକିରି ଥରେ ଥରେ ଖୁଡୁ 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 ବଜାଏ। ବଜେଇଲେ ପରଫେକ୍ଟ ବଜାଏ। ଶୁଣି ଶୁଣିକିରି ସମସ୍ତେ ଯାଇକିରି ଆମ ବାବାଙ୍କୁ କୁହନ୍ତି, ଏ ପିଲାଟା ଦିନେ କଣ କିଛି ହବ ହେ, ଏତେ 4-5 ବର୍ଷରୁ ସିଏ ଏଟା ସୁନ୍ଦର ବଜଉଛି, ନିଶ୍ଚିତ ବଡ ଗୋଟେ ବଡ କଳାକାର ନିଶ୍ଚୟ ହବ, ଆମ ଗାଁର ନାଁ ରଖିବ, ତମର ବି ନାଁ ରଖିବ। ତାହାଟା ସେ ଭଗବାନଙ୍କ ଦୟାରୁ, ବାପା ମାଙ୍କର ଆଶୀର୍ବାଦରୁ, ଗୁରୁମାନଙ୍କ ଆଶୀର୍ବାଦରୁ, ଦର୍ଶକ ଭଗବାନଙ୍କର ମନସ୍କାମନାରୁ ମୁଁ ଯାହା ହଉ ସଙ୍ଗୀତ କିଛି ଗୋଟେ ରେଣୁ ପାଇଛି କି ନ ପାଇଛି, ଏମିତି ଜୀବନଟା।
ନିହାତି ପରବର୍ତ୍ତୀ ସମୟରେ ଆପଣ ନିହାତି ଗୋଟିଏ ମଞ୍ଚରେ ହଉ, କୌଣସି ଜାଗାରେ ନିଜର କଳାକୁ ପ୍ରଦର୍ଶନ କରିବା ସୁଯୋଗ ପାଇଥିବେ। ସେ ଅନୁଭୂତି ମନେ ଅଛି କି?
ହଁ, ମୁଁ ତ ଆମ ଗାଁ ଗହଳିରେ ସେତେବେଳେ ସେମିତି କିଛି ସୁବିଧା ନଥାଏ। ଥରେ ମହିଷା ମର୍ଦ୍ଦିନୀ ନାଟକ ହେଉଥିଲା, ସେ ଭିତରେ ମତେ ଗୋଟେ ଛୋଟିଆ ରୋଲ ଦିଆଗଲା। ମୁଁ ଗୀତ ଗାଉଥାଏ, କିନ୍ତୁ ମତେ କହିଲେ ତମ ରୋଲ କରିବାକୁ ପଡିବ। ମୁଁ କହିଲି, ଜୀବନରେ ଏଇଟା ଗୋଟେ କରିଦବା। ଛୋଟ ପିଲା ବେଳେ, ମୁଁ ସେତେବେଳେ ଷଷ୍ଠ କି ସପ୍ତମ ଏମିତି କଣ ପଢୁଥିବି, ଏଟା ଶୁମ୍ଭ ରୋଲଟା କରିଥିଲି, ମହିଷାସୁରର ସହଚର। ଗୀତ ଗାଇବାକୁ ଥିଲା ତା ଭିତରେ। ମୁଁ ନିଜେ ଗୀତ ଗାଇକି ଷ୍ଟେଜ ଉପରେ ମାତ୍ର 200-300 ଟଙ୍କାରେ ନାଟକ ହେଇଯାଏ।
ଗୀତି ନାଟ୍ୟ ଟାଇପ।
ଗୀତି ନାଟ୍ୟ। ସେ ଭିତରେ ଗୀତ ଗାଇବାକୁ ପଡିଲା, ତ ମୋର ଗୀତ ପାର୍ଟ ଥିଲା, ରୋଲ କରି ପ୍ଲସ ଗୀତ ଗାଇବି। ସେଇଥିରେ ମୁଁ ଗୀତ ଗାଇଥିଲି। ସେପଟୁ ମୋର ସଙ୍ଗୀତ ଜାରି ରହିଲା। ସମସ୍ତେ କହିଲେ, ନା, ଗୀତ ମଧ୍ୟ ଭଲ ଗାଉଛି। ସେଠୁ ଜଣେ ଆମ ଗାଁର ହରିହର ଦାସ ବୋଲି ଜଣେ ଏବେ ବି ଅଛନ୍ତି ଜୀବିତ, ସିଏ ଆମର ମାଷ୍ଟର ଥିଲେ ପିଲାମାନଙ୍କୁ ଶିଖେଇବା ପାଇଁ। ତାଙ୍କ ପାଖରୁ କିଛି ଶିଖିଲି। ସାଇବ ଡାକୁଆ ବୋଲି ଜଣେ ଖୋଳ ଫୋଳ ତବଲା ଫବଲା ଟିକେ ବଜାନ୍ତି, ସିଏ ମତେ ଗୋଟେ ଧାଡ଼ିଟେ ହାରମୋନିୟମରେ ଶ୍ରୀ ଗଜାନନ ବିଘ୍ନ ବିନାଶନ ଶିଖେଇଥିଲେ। ସେଇଟା ଅତି ସହଜରେ ମୁଁ ଜାଣିଦେଲି। ତାପରେ ଜାଣିଲା ପରେ ବିଭିନ୍ନ ଗୀତ ମୁଁ ହାରମୋନିୟମରେ ପକେଇବାକୁ ଲାଗିଲି। ସେପଟୁ ମୋର କଳାର ଅଛି କିଛି ଗୋଟେ ଅଛି ଗୁଣ ବୋଲି ସମସ୍ତେ ଜାଣିଲେ। ସବୁ ଡ୍ରାମା ଫ୍ରାମା ହୁଏ ଗାଁରେ, ସବୁ ବୟୋଜ୍ୟେଷ୍ଠ କଳାକାର ମାନେ ଆସନ୍ତି। ମୋର ଗୁରୁ ଉଷାକାନ୍ତ ମିଶ୍ର, ସେ ବେଶୀ ଆମ ଗାଁରେ ସଙ୍ଗୀତ ନିର୍ଦ୍ଦେଶ ଦିଅନ୍ତି। ମୁଁ ଯେତେବେଳେ ପଢୁଥାଏ ଅଷ୍ଟମ କ୍ଲାସ, ସିଏ ତାଙ୍କର ରାତିକି ଯାଏ, ହାରମୋନିୟମ ପାଖରେ ତାଙ୍କର ବସି ପ୍ରୋଗ୍ରାମ କରିବି, ପ୍ରୋଗ୍ରାମରେ କିଛି ଗୀତ ଗାଇବି, କିଛି ଟିକେ ବଜେଇବି। ବଜେଇଲେ ସିଏ ମଧ୍ୟ ବ୍ୟସ୍ତ, ହଁ ଭଲ ଗାଉଛି, କିନ୍ତୁ ତାକୁ ଫ୍ୟାସିଲିଟି ନାହିଁ। ସେ ସବୁ ଗଲାବେଳେ, ନାଟକ ସରିଗଲା ପରେ ସେ ଗାଁକୁ ଖାଲି ହାତରେ ଯେ ମୋ ପାଖରେ ସବୁ ଜିନିଷ ଥୋଇ ଦେଇକି ପଳେଇଲା। ଟ୍ରଙ୍ଗ, ତବଲା, ହାରମୋନିୟମ, ଛୋଟ ଭିଏଲ ମାନେ କେସିଓଟେ ସବୁ ଥୋଇ ଦେଇ ପଳେଇଲା, ତୁ ବଜାବଜି କରିବୁ ଖରା ଛୁଟିରେ। ବଜାବଜି କରି ମୁଁ ଫାଷ୍ଟ ତବଲା ପ୍ଲେୟାର। ପାଖ ମୋଡାବୋଇ ବୋଲି ଗୋଟେ ଭଲ ଗାଁ ଅଛି।
ମୋଡାବାଇ, ମୋଡାବାଇ।
ନାଟକ ଦଣ୍ଡ ନାଚ।
ଦଣ୍ଡ ନାଚ ଅଛି।
ସେଇଠି ପ୍ରଥମ ତବଲା ପ୍ଲେୟାର ବଜେଇଲି, ତବଲା ବଜେଇଲି।
ଭାଇନା, ଆଉ ଗୋଟେ କଥା, ଯେହେତୁ ଉଷାକାନ୍ତ ମିଶ୍ର କଥା କହିଲେ, ଆପଣଙ୍କର ଗୁରୁ, ଗୁରୁଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କ ପାଖରେ ଯାହା ଥିଲା, କଳା ଥିଲା, ସିଏ କେତେ ଗୁଣରେ ବଢିଲା?
ବହୁତ ପରିମାଣରେ ବଢିଲା। ମୁଁ ତାଙ୍କର ପୁରା ଆଦର୍ଶ ଅନୁପ୍ରାଣିତ ହେଇ ନାଟକର ସିକ୍ୱେନ୍ସ କଣ ହବ, ନାଟକର ଗୀତ କେମିତି ସ୍ୱର ହବ, କୋଉ ସିଚୁଏସନରେ କୋଉ ସ୍ୱର ହବ, ସେ ସବୁ ତାଙ୍କ ପାଖରୁ ମୁଁ ଶିକ୍ଷା ଲାଭ କଲି। ଆଳାପ, ଶ୍ଲୋକ, ବିଭିନ୍ନ ପ୍ରକାର ଶ୍ଲୋକ, ବିଭିନ୍ନ ପ୍ରକାର ରାଗ। ମୁଁ କିନ୍ତୁ ରାଗର ନାଁ ଜାଣିନଥାଏ, ରାଗ ରାଗିଣୀ ନାଁ ଜାଣିନଥାଏ। କିନ୍ତୁ ମୁଁ ଗୁରୁଙ୍କୁ ପଚାରି ପଚାରି ସେ ଗାଇବାଟା ଅନୁସରଣ କରିକିରି, ଅନୁକରଣ କରିକିରି ମୁଁ ବହୁତ ଗୁଡ଼ିଏ ଶ୍ଲୋକ ଆଉ ବହୁତ ଭଜନ ଆଉ ନାଟକ। ସେତେବେଳେ ଡ୍ରାମାଟା କମ ଗୀତ ଥାଏ, ଗୋଟେ କି ଦିଟି ଲଭ ସଙ୍ଗ ଥିବ, ସିଚୁଏସନ ଗୀତ ଥାଏ, ପୁରୁଣା ଟ୍ରାଡିସନ ସଙ୍ଗ ସବୁ, ଭଜନ ଥାଏ, ଗୀତ ସବୁ ଥାଏ। ସେ ସବୁକୁ ଆପଣେଇଲି। ତାପରେ ମତେ ଆସ୍ତେ ଆସ୍ତେ ସେ ଭିତରେ ପଶିଲି। ପଶିଲା ବେଳକୁ ମୋ ସେତେବେଳକୁ ମେଟ୍ରିକ ସରିଛି। ମେଟ୍ରିକ ସରିଲା ପରେ ଗାଁରେ 2 ବର୍ଷ ପ୍ରାକ୍ଟିସ କଲି। କଲା ପରେ ଆରମ୍ଭ କଲି ମୁଁ 90 ମସିହାର ମୋର ଯାତ୍ରା ଆରମ୍ଭ କଲି ନିଜ ମ୍ୟୁଜିକ ଡିରେକ୍ସନ।
ନିହାତି ରୂପରେ ସାରଙ୍କର ତ ହିଞ୍ଜିଳିକାଟୁ। ନିହାତି ରୂପରେ ଭାଇନା, ଆମେ ତ ଜାଣିଲେ ଆପଣଙ୍କର ପ୍ରଥମ ଗୁରୁ ଯିଏ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ହିନ୍ଦୁସ୍ତାନ ଭୋକାଲକୁ ମଧ୍ୟ ଆପଣେଇଛନ୍ତି। ହିନ୍ଦୁସ୍ତାନ ଭୋକାଲକୁ ଆପଣେଇବାର ରହସ୍ୟ କଣ, କିଭଳି ସେ ଯାତ୍ରା ଆପଣଙ୍କର ଥିଲା? ଆଗକୁ ଯିବା ଭାଇନା କଥା ହେଇ।
1990 ମସିହାରୁ ମଞ୍ଚ ନାଟକ ସହିତ ସଂଶ୍ଳିଷ୍ଟ ହେଲି। ମଞ୍ଚ ନାଟକ, ଡ୍ରାମା। ସେତେବେଳେ ଯାତ୍ରା ନଥାଏ, ନୂଆ ନୂଆ ଯାତ୍ରା ଆସୁଥାଏ।
ହଁ ହଁ
ମୁଁ ସେ ଭିତରେ ଗୁରୁମାନଙ୍କ ସହିତ, ବିଭିନ୍ନ ଗୁରୁ, ନେତାଜୀ ପାତ୍ର, ସ୍ୱର୍ଗତ ନେତାଜୀ ପାତ୍ର, ସ୍ୱର୍ଗତ ଅଭିରାମ ମିଶ୍ର, ବର୍ତ୍ତମାନ 10-12 ଦିନ ହେଲା କାଳ ହେଇଛି ମୋର ଆଉ ଜଣେ ଗୁରୁ ତୁଲ୍ୟ ଲୋକ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ର। ସିଏ ଆଜି ତାଙ୍କର 11 ଦିନ। ତାଙ୍କର ବିଭିନ୍ନ ଡ୍ରାମା ସବୁ ବୁଲି ବୁଲି ଦେଖିଲି। ଦେଖିଲା ପରେ ନିଜେ ଗୁରୁ ମତେ କହିଲେ, ଉଷା ମିଶ୍ର, ତୁ ନିଜେ ନାଟକ ଏଥର ପ୍ରୋଗ୍ରାମ କର। ତାଙ୍କର ଦେହ ବି ଅସୁସ୍ଥ ହେଇଗଲା। ଅସୁସ୍ଥ ହେଲା ପରେ ତାଙ୍କର ଗୁରୁ ଆଶୀର୍ବାଦରୁ ଆମେ ଦି ତିନି ଜଣ ଷ୍ଟୁଡେଣ୍ଟ ଥିଲୁ। କିଏ ଯାତ୍ରାରେ ପଶିଲା, କିଏ ଥିଏଟର କଲା, ଆଉ ମୁଁ ସେଇ ଡ୍ରାମା ଭିତରେ ରହିଲି। ବହୁତ ମଞ୍ଚ ନାଟକରେ ଯୋଗ ଦେଲି, ଘଣ୍ଟିକିଆ 45 ମିନିଟ ନାଟକ। ତା ଭିତରେ ବହୁତ ଅନୁଭୂତି ବଢିଲା। ବହୁତ ଗୁରୁମାନଙ୍କ ସଂସ୍ପର୍ଶରେ ଆସିଲି। ବହୁତ ମ୍ୟୁଜିକ ଡିରେକ୍ଟର, ବହୁତ ଡିରେକ୍ଟର, ବହୁତ ଅଭିନୀତ କଳାକାର ମାନଙ୍କର ସଂସ୍ପର୍ଶରେ ଆସିଲି। ମୁଁ ଆସ୍ତେ ଆସ୍ତେ ପାହାଚ ପରେ ପାହାଚ ଚଢିବାକୁ ଲାଗିଲି, କିଛି କିଛି ଜାଣିଲି।
ନିହାତି ଭାଇନା, ଆମେ ଆଗକୁ ଯିବା, ଅନେକ କିଛି କଥା ହେବା।
ଠିକ ଅଛି।
ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଦେଖିବା ଜୟଗଡ଼ ସମ୍ପର୍କିତ କିଛି ତଥ୍ୟ। ଭାଇନା, ଗୋଟେ କଥା ହଉଛି, ଆପଣ ଯେହେତୁ ଅଧିକାଂଶ ନାଟକ ବା ଏଇ କ୍ଷେତ୍ରରେ ସଂଶ୍ଳିଷ୍ଟ ହେଲା ପରେ ସୋରଡା ଅଞ୍ଚଳରେ ଆପଣଙ୍କର ଅଧିକ ପରଫର୍ମାନ୍ସ ଥିଲା, ସୋରଡା ସହିତ କିଭଳି ଆପଣଙ୍କର ସଂଯୋଗ?
ସୋରଡା ସହିତ ମୋର ସମ୍ପର୍କ 1995 ମସିହାରେ। ପ୍ରଥମ ନାଟକ ଥିଲା ମୋ ଯାଇଯିବ ଶାଶୁଘର। ସେ ନାଟକରେ ଶିଶିର ସୁଆର, ସିଏ ବର୍ତ୍ତମାନ ସଂସାରରେ ନାହାନ୍ତି, ସିଏ ଜଣେ ପରପାରିକି ଚାଲିଗଲାଣି। ସିଏ ମତେ ମାମୁଁ ବୋଲି ଡାକନ୍ତି। ସିଏ ପ୍ରଥମେ ମତେ ବହୁତ, ସେ ଗୋଟେ କଳା ପ୍ରିୟ ମାଟି, ସୋରଡା ମାଟି।
ହଁ ହଁ
ପ୍ରତ୍ୟେକ ଘରେ ଘରେ କଳା, ବହୁତ କଳାକାର ଅଛନ୍ତି, ବହୁତ ନାଟକ ହୁଏ। ସେ 1995ରେ ମତେ ସିଏ କହିଲେ, ଆମେ ଗୋଟେ ନାଟକ କରୁଛୁ, ଆସିବାକୁ ପଡିବ। ମୁଁ ଯିବି। ଏବଂ ନୂଆ ନୂଆ, କିନ୍ତୁ ସେତେବେଳେ ମଞ୍ଚ ନାଟକରୁ ମୁଁ 95ରେ ଯାତ୍ରା ପଳେଇ ଆସିଲେଣି।
ଆରମ୍ଭ କରିଛନ୍ତି। ହଁ ହଁ ହଁ
ଯାତ୍ରା ମଞ୍ଚକୁ। ସେଇଠୁ 1995ରୁ 2020 ପର୍ଯ୍ୟନ୍ତ ମୋର ଯାତ୍ରା, ଦୀର୍ଘ 25 ବର୍ଷର ଯାତ୍ରା।
ନାଇଁ ନା।
ଦୀର୍ଘ 25 ବର୍ଷ ଯାତ୍ରା।
ବସିବା।
2-3 ବର୍ଷ ପୂର୍ବରୁ ଶିଶିର ଚାଲିଗଲା, ଯେ ଭଲ ନିର୍ଦ୍ଦେଶକ। ସେ ପ୍ରାୟ ଦୈତାରୀ ପଣ୍ଡାଙ୍କର ଭଲ କପି କରନ୍ତି ଆଉ ଭଲ ଜଣେ ଭଲ ଦକ୍ଷ ସଂଗଠକ। ଆଉ ସେ ମାଟିର ବହୁତ ପିଲା, ସେ ମାଟିର ଗୋଡି ବାଲିଠୁ ଧରିକି ଛୋଟ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ ମାମୁଁ। କାହିଁକିନା ମୋର ଗୋଟେ ମାଉସୀଙ୍କର ବଡ ଝିଅ ସେଠି ବାହା ହେଇଛନ୍ତି। ସେଇ ହିସାବରେ ସମସ୍ତେ ମାମୁଁ। କକା ଡାକୁଛି ମାମୁଁ, ପୁତୁରା ଡାକୁଛି ମାମୁଁ, ଜେଜେ ଡାକୁଛି ମାମୁଁ, ଛୋଟ ଛୋଟ ପିଲାମାନେ ଡାକୁଛନ୍ତି ମାମୁଁ। ମୁଁ ସେଠୁ ମାମୁଁ, ଜନ୍ମ ମାମୁଁ ହେଇଗଲି। ସେଠୁ ନାଟକ ଚାଲିଲା 1995 ଠାରୁ। ବହୁତ ନାଟକ, ପ୍ରତିବର୍ଷ କଣ୍ଟାପିଳା ଯାତ୍ରା ହୁଏ କନ୍ଧୁଣୀ ଦେବୀଙ୍କର।
ବର୍ତ୍ତମାନ ବି ଚାଲିଛି।
ଚାଲିଛି। ବର୍ତ୍ତମାନ ମୁଁ ଆଉ ଯାଇପାରୁନି। ସେ ସବୁ ସଂସ୍ଥା ପିଲାମାନେ ସବୁ ନୂଆ ନୂଆ ସବୁ ଖୋଜିଲେ ମୁହଁ, ନୂଆ ନୂଆ ନାଟକ ସବୁ ପିଲାମାନେ ଖୋଜିଲେ। ସେ ଭିତରୁ ମୋର ମଧ୍ୟ ଅସୁସ୍ଥ ହେଇଗଲା। କିନ୍ତୁ ସେଠି ବି ଡ୍ରାମା କରିଛି, କିନ୍ତୁ ନାଟକ କରିବା ଭିତରେ ମୋର ଦୀର୍ଘ ସେଠି 25 ବର୍ଷ। 25 ବର୍ଷ ଭିତରେ ବହୁତ ନାଟକ, ପ୍ରତିବର୍ଷ ଗୋଟେ ଗୋଟେ ନାଟକ କରିଛି। ସେ ଭିତରେ ଆମର ଶଶାଙ୍କ ସଞ୍ଜୟ ପଣ୍ଡା ଭଲ ବେଷ୍ଟ କମେଡିଆନ, ସେ ଖାସ୍ ତା ପାଇଁକା ମୁଁ ଯାଏ, ତାର ଖାଲି କମେଡି ଦେଖିବା ପାଇଁ ମୁଁ ଯାଏ। ମନ ଦୁଃଖ ଥିବ, ସେ ତାର ସିନ୍ ଦେଖିଦେଲେ ବଡ଼ ମଜା ଲାଗେ, ହସି ହସି ବେଦମ କରୁଥିବ। ଟିଟି ବୋଲି ଗୋଟେ ଭଣଜା ମୋର, ଏମିତି ଥାନ୍ତି। ଆଉ ବହୁତ ପିଲା ସେ ଭିତରେ, ଦିଲୁ, ଶଶାଙ୍କ, ଏମିତି ବହୁତ ପିଲା ଥାଆନ୍ତି। ତାଙ୍କ ସହିତ ମୁଁ ସଂଶ୍ଳିଷ୍ଟ ହେଲି। ଦୀର୍ଘ 25 ବର୍ଷ ଆଟାଚମେଣ୍ଟ, ଯୋଉଟାକି ମତେ କ୍ଷଣେ ଛାଡ଼ନ୍ତିନି। ମୁଁ କୋଉଠିକି 2 ଦିନ ଗଲେ ଡିରେକ୍ସନ, ମ୍ୟୁଜିକ ଡିରେକ୍ସନ ପାଇଁ, ସେଠି 4 ଦିନ 5 ଦିନ ଆଗରୁ ମାମୁଁ ଆସିବ ନହେଲେ ହବନି, କିଏ ତୁ ତାର କିଏ କଣ କରିବି ମଜା ମଜା। ମୁଁ ପହଞ୍ଚିଲେ ସେ ମାହୋଲ ସବୁ ଅଲଗା ହେଇଯାଏ। ନାଟକ ବି ବହୁତ ସୁନ୍ଦର ନାଟକ କରନ୍ତି। ମନେ ପଡୁଛି ସେ ସ୍ମୃତି, ସ୍ମୃତି ତ ମନେ ପଡ଼ିଲେ ସେ ତ ଫେରା ଆଉ ଫେରିବନି, କିନ୍ତୁ ସ୍ମୃତିଟାକୁ ଜାଗ୍ରତ କରି ରଖିବାକୁ ପଡେ। ସେ ମାଟିରେ ବହୁତ ନାଟକ କରୁଛି, ବହୁତ ପ୍ରଶଂସା ସାଉଁଟିଛି। ବହୁତ ଭଲ ଭଲ କଳାକାର ମୋ ସହିତ ଯୋଗ ଦେଇଛନ୍ତି ସେଠି, ସବୁ ହ୍ୟାଣ୍ଡସ୍ ମାନେ ଭଲ କରିଛନ୍ତି। ଆଉ ସେଇଠିର ଗୋଟେ ନିଆରା ମହଲ ନିଆରା।
ଅଲଗା ମାହୋଲ। ନିହାତି ଭାଇନା, ଆମେ ଆଗକୁ ବଢିବା।
ଆମର ସେଟା କାଶୀ ବୋଲି ବଡ ଭଣଜା ଅଛି, ସେ ମ୍ୟାନେଜମେଣ୍ଟ ଆଣ୍ଡ ଭଲ ରିଦିମ ପ୍ଲେୟାର, ହୁଇସିଲରେ ବଜେଇକି ସବୁ ମନ ମୋହିବ। ବହୁତ ନାଟକ କରୁଛି ସେଇଟା।
ନିହାତି ଭାଇନା, ଆମେ ଆଗକୁ ଯିବା, କଥା ହେବା।
ଆଉ ଗୋଟେ କଥା ଭାଇନା, ଯେହେତୁ ଆପଣ ଅନେକ ଡିରେକ୍ଟରଙ୍କ ସହିତ କାମ କଲେଣି, ଗଞ୍ଜାମ ଜିଲ୍ଲାର ଯେଉଁମାନେ କି ବୟୋଜ୍ୟେଷ୍ଠ, ତା ସହିତ ଅଭିଜ୍ଞ ସମ୍ପନ୍ନ ଡିରେକ୍ଟରମାନଙ୍କ ସହିତ କାମ କଲେଣି ବା କରିଛନ୍ତି, ସାମ୍ପ୍ରତିକ ସମୟର କଥା ଯଦି ଦେଖିବା, ନାଟକ ମଞ୍ଚ ବଞ୍ଚିବା ପାଇଁ ସେଇଭଳି କିଛି ଆପଣ ଆଗକୁ ଦେଖିପାରୁଛନ୍ତି, ନାଟକ ମଞ୍ଚ ବଞ୍ଚିବ, ନାଟକକୁ ଆମେ ନାଟକୀୟ ଢାଞ୍ଚାରେ ନେଇପାରିବା, ନାଟକ ଅପେରା ଭିତରେ ଯାହା ଯେଉଁ ଡିଫରେନ୍ସ ରହୁଛି ତାକୁ ମଞ୍ଚ ନାଟକ ମଞ୍ଚ ନାଟକକୁ ନେଇକି ଆପଣ କ'ଣ କହିବେ?
ମଞ୍ଚ ନାଟକ ଯାତ୍ରା। ମଞ୍ଚ ନାଟକ ପ୍ରାୟ ମଞ୍ଚ ନାଟକ ଲୁପ୍ତ ପ୍ରାୟ।
ବର୍ତ୍ତମାନ ସମୟର କଥା କହୁଛନ୍ତି।
କାହିଁକି ଏବେ ଏବେ ଟାଉନରେ କିଛି କିଛି ଜାଗାରେ ହେଲାଣି, ଗାଁ ଗହଳି ତ କାଁ ଭାଁ ହୁଏନି ଆଉ ମଞ୍ଚ ନାଟକ। ଆଗ ବେଶୀ ମଞ୍ଚ ନାଟକ ଆମେ କରୁ, କିନ୍ତୁ ବର୍ତ୍ତମାନ ଟାଉନ ମାନଙ୍କରେ କିଛି କିଛି ସଂସ୍ଥା ଗଢ଼ି ଉଠିଛନ୍ତି। ସେମାନେ ମଞ୍ଚ ନାଟକ ବର୍ଷକୁ ଦୁଇଟି ତିନିଟି କରନ୍ତି ଆଉ କମ୍ପିଟିସନ୍ ବି ଯାଆନ୍ତି, ବ୍ରହ୍ମପୁର ବାହାରକୁ ଯାଆନ୍ତି। ରାଉରକେଲା ସିଭିକ୍ ସେଣ୍ଟର କୁହନ୍ତୁ, ଅନୁଗୁଳ ନାଲକୋ, ପଞ୍ଚବଟମାଳି, ଢେଙ୍କାନାଳ, ବାଲେଶ୍ୱର ବିନ୍ଦୁ ବଳୟ, ପୁରୀ ଅନ୍ନପୂର୍ଣ୍ଣା, ଆଉ କଟକ ଅନ୍ନପୂର୍ଣ୍ଣା, ଭୁବନେଶ୍ୱର ଭଞ୍ଜ ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଏମିତି ବହୁତ ଜାଗାକୁ ନାଟକ ଯାଏ। ରାଉରକେଲା ସିଭିକ୍ ସେଣ୍ଟର ଯାଏ। ସେ ଭିତରେ ବହୁତ ମୁଁ ସହଯୋଗ କରିଛି, ବହୁତ ଯୋଗାଯୋଗ କରିଛି। ମୁଁ କେତେ ପ୍ରଫେସନ୍ ହେଲେ ମଧ୍ୟ ମୁଁ ମଞ୍ଚ ନାଟକ ପ୍ରତିବର୍ଷ କମ୍ପିଟିସନ୍ ମହୋତ୍ସବ ଚାରି ପାଞ୍ଚଟି ନାଟକ କରିବି। ସେୟା କରିବା ଦ୍ୱାରା ମାନ ସଙ୍ଗୀତର ମାନ ବଢ଼େ, ନିଜର ଆମର ବି ବେଶୀ ଦକ୍ଷତା ପରିପ୍ରକାଶ ହୁଏ।
ଦକ୍ଷତାର
ଆଉ ବହୁତ କଳାକାରମାନଙ୍କ ସହିତ ମିଶିବାକୁ ହୁଏ। ଯେଉଁମାନେ ସିନିୟର କଳା, ଯେଉଁମାନେ ଆମେ ଦେଖିପାରୁନେ, ତାଙ୍କୁ ଟିଭିରେ ଦେଖୁଛେ, ସେମାନଙ୍କୁ ସେଠି ସାମ୍ନାସାମ୍ନି ଦେଖା କରିବାକୁ ହୁଏ ଆଉ ବହୁତ ଅଭିଜ୍ଞତା ମିଳେ। ମଞ୍ଚ ନାଟକ ବହୁତ ସୁନ୍ଦର ହୁଏ। ମଞ୍ଚ ନାଟକ ହେଉଛି ମୋ ଜୀବନ ପ୍ରାଣ। ଦୀର୍ଘ ଗୋଟେ 500 700 ମୁଁ ମଞ୍ଚ ନାଟକ, 500 700 ହଜାର ହେଇପାରେ ମଧ୍ୟ। ପିଲାଦିନ ତ ସଂଶ୍ଳିଷ୍ଟ ମଞ୍ଚ ନାଟକ, ଏବେ ଏବେ ଯାତ୍ରା ହେଲା। କିନ୍ତୁ ଗୋଟେ ବିଷୟ କହିବି, ମଞ୍ଚ ନାଟକର ଯେଉଁ ଶାଳୀନତା ଥିଲା, ଯେଉଁ ସାଉଣ୍ଡ ଥିଲା, ଯେଉଁ ଡିରେକ୍ସନର ଅଲଗା ମହକ ଥିଲା, ଏସବୁ ହଜି ହଜି ଗଲାଣି। ତା ସହିତ ମଲ୍ଟି ଟ୍ୟାଲେଣ୍ଟେଡ଼ ତା ଭିତରେ ସବୁ କାମ କରୁଥିଲେ, ସବୁ ପ୍ରକାରର ସିଚୁଏସନ୍ ନେଇକରି ନାଟକ ହେଉଥିଲା। ଏବେ କ'ଣ ଯାତ୍ରା ବ୍ୟବସାୟିକ ହେଇଗଲା, ପର୍ଟିକୁଲାର କିଛି କିଛି ଷ୍ଟୋରିକି ନେଇକରି କ'ଣ କ'ଣ ଆଜିର ସିଚୁଏସନ୍ ନେଇକରି ନାଟକ ହେଉଛି, କିନ୍ତୁ ନାଟକର ମାନ ରହୁନି, କମିଯାଇଛି।
କମିଯାଇଛି।
ଲୋକ କହୁଛନ୍ତି ବଢ଼ିଛି, କିନ୍ତୁ ଆମେ ବହୁତ ପୁରୁଣା ଦିନରୁ ତାକୁ ଅଙ୍କ କଷି କଷି ଆସିଲା ପରେ ଦେଖିଲୁ ଯେ ଏବେ ବର୍ତ୍ତମାନ ନାଟକ, ଆଗର ନାଟକ ଏବେ ନାଟକ ଭିତରେ ମାନ କମିଯାଇଛି। ତେଣୁ ସ୍ଥିତିଟାକୁ ସମ୍ଭାଳିବା ବଡ଼ କଷ୍ଟ। କେଜାଣି ଆଜିକାଲି ସବୁ ଯୁବକ ଗୋଷ୍ଠୀ ଯଦି ଇଚ୍ଛା କରିବେ ମଞ୍ଚ ନାଟକକୁ ବଞ୍ଚେଇବା ପାଇଁ, ପୁଣି ଫେରାଇ ଆଣିବା ପାଇଁ, ତାହେଲେ ନିଶ୍ଚୟ କିଛି ହେବ ବୋଲି ମୋର ଆଶା। ମୋର ଏବେ ବି ଇଚ୍ଛା ମଞ୍ଚ ନାଟକ ହେଲେ ମୁଁ ଯାଇ ସେଥିରେ କାମ କରିପାରିବି, କିନ୍ତୁ ଯାତ୍ରା ଆଉ କରିପାରିବି ରାତି ଅନିଦ୍ରା ପାଇଁ ଆଉ ଦେହ ସାଥ ହେଉନି। ଦେହ ହେଉଛି ପରମ ବନ୍ଧୁ ଆମର, ଦେହ ସାଥ ଦେଉନି। ତେଣୁକରି ମୁଁ ଯାତ୍ରା ମଞ୍ଚ ନାଟକରେ ରାତି 11ଟା 10ଟା ଭିତରେ ସରିଲେ ମୋତେ ବଡ଼ ଶ୍ରଦ୍ଧା ମଞ୍ଚ ନାଟକ।
ଦର୍ଶକ ବନ୍ଧୁ, ସଙ୍ଗୀତ ନିର୍ଦ୍ଦେଶକ କାହ୍ନୁ ମହାପାତ୍ର ଭାଇଙ୍କ ସହିତ ମିଶିଲା ପରେ, ଏତେ କଥା ହେଲା ପରେ ଆମେ ଯଦି ଛୋଟିଆ ଗୀତଟିଏ ନ ଶୁଣିବା ତାହେଲେ କ'ଣ ଭଲ ଲାଗିବ? ନିହାତି ରୂପରେ ଭାଇନା, ଗୋଟେ ଗୀତଟା ଆମେ ଶୁଣିବୁ ଆପଣଙ୍କ କଣ୍ଠରୁ।
ମୋର ଗୋଟେ ଡ୍ରାମା ଥିଲା, ମଞ୍ଚ ନାଟକ, ତା ଭିତରେ ଗୋଟେ ଗୀତ ହେଇଥିଲା, ଅନ୍ଧାର ରାତିକି ନେଇକି ଗୋଟେ କ୍ୟାରେକ୍ଟରକୁ ପକ୍ଷୀ ସହିତ ତୁଳନା କରାଯାଇଛି।
ସିଏ ପ୍ରତାରଣା ହେଇ ଘର ଛାଡ଼ି ଯାଉଛି। ରାତ୍ର ସମୟ ଘର ଛାଡ଼ି ଯାଉଛି, ଅନ୍ଧାର ରାତି, ଭୟଙ୍କର ବର୍ଷା ରାତି, ତା ଭିତରେ ସେ କ୍ୟାରେକ୍ଟରଟି ଘରୁ ତାକୁ କାଢ଼ି ଦିଆଯାଉଛି। ସେଟା ଗୋଟେ ଗୀତ ମୁଁ ତିଆରି କରିଥିଲି। ସେ ସ୍ୱର୍ଗତ ମୁରଲୀ ରେଡ୍ଡି ସେ ଗୀତକୁ, ମୁଁ ଜାଣିପାରୁନି ସେଟା କାହାର ଲେଖା, ସେ ତ ନାହାନ୍ତି ଆଉ, କିନ୍ତୁ ସେ କହିଲେ, କାହ୍ନୁ, ଏ ଗୀତ ମୁଁ କରିଛି ସ୍ୱର, ତମେ ଟିକେ ଏଟାକୁ ଗାଇଦିଅ, ତମେ ଗାଇଲେ ଟିକେ ଭଲ ଲାଗିବ ବୋଲି ସେ ମୋତେ କହିଲେ। ମୁଁ ତ କରିଥିଲି, ମନେ ପଡ଼ୁନି, ତଥାପି ଟିକେ ଟିକେ ଦେଖିବା ଚେଷ୍ଟା କରୁଛି।
ଆଜ୍ଞା ଆଜ୍ଞା।
ପକ୍ଷୀରେ ହୋ ପକ୍ଷୀରେ, ମେଘ ଅନ୍ଧାର ରାତିରେ କୁଆଡ଼େ ଯାଉ ତୁଡ଼ି ପକ୍ଷୀରେ, ମେଘ ଅନ୍ଧାର ରାତିରେ କୁଆଡ଼େ ଯାଉ ତୁଡ଼ି। ବିଜୁଳି ମାୟା ତୁ କାହୁଁ ଜାଣିବୁ ପକ୍ଷୀ, ବିଜୁଳି ମାୟା ତୁ କାହୁଁ ଜାଣିବୁ ପକ୍ଷୀ, ତୁ ତ ଦିନର ସାଥୀ, କୁଆଡ଼େ ଯାଉ ତୋଡ଼ି ପକ୍ଷୀରେ, କୁଆଡ଼େ ଯାଉ ତୋଡ଼ି ପକ୍ଷୀରେ ହୋ ପକ୍ଷୀରେ ଓ ପକ୍ଷୀରେ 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 ପକ୍ଷୀରେ।
ବାহ, ସତରେ କେତେ ସୁନ୍ଦର, କେତେ ଚମତ୍କାର। ପକ୍ଷୀର ସେଇ କଥାକୁ ସୁନ୍ଦର ଭାବରେ, ରାତି ପକ୍ଷୀ ସାଥୀ, ବଢ଼ିଆ କଥା ଭାଇନା। ଆଉ ଗୋଟେ କଥା, କିଛି ଦିନ ତଳେ ଗୋଟିଏ ସୁନ୍ଦର ଗୋଟିଏ ନାଟକଟେ ଆମେ ପରିବେଷଣ କରିଥିଲେ, ପ୍ରିୟମ୍ବଦ ପଟ୍ଟନାୟକଙ୍କର ରଚିତ ଗୋଟିଏ ନାଟକ ଭଡ଼ା ଘର।
ଭଡ଼ା ଘର, ଭଡ଼ା ଘର।
ଭଡ଼ା ଘର ସମ୍ପର୍କିତ କିଛି ତଥ୍ୟ ଦେବା ସହିତ ଗୀତ ଯଦି ଆପଣଙ୍କର ମନେ ଅଛି, ଲିରିକ୍ କିଛି।
ମୋର ତ ଲିରିକ୍ସ ମନେ ନାହିଁ, ସେଇଟା ଆମର ରୋଶନ ଗାଇଥିଲା। ଆମର କିଛି ବି ମନେ ପଡ଼ୁନି, କିନ୍ତୁ ଗୀତକୁ ସ୍ୱର କରାଯାଇଥିଲା, ବହୁତ ସୁନ୍ଦର ସ୍ୱର ହେଇଥିଲା। ମୋତେ ଗୀତ ମନେ ପଡ଼ୁନି, ତାର ଏତେ ଉତ୍ସାହରେ ମୁଁ ଗାଇପାରେନି। ଅଭିନୟ କରିଥିଲେ, ବାପା ଅଭିନୟ କରିଥିଲେ, ରତ୍ନାକର ସିଅ।
ନିହାତି ନିହାତି।
ସିଏ ନିର୍ଦ୍ଦେଶନା ଦେଇଥିଲେ, ବହୁତ ସୁନ୍ଦର ନିର୍ଦ୍ଦେଶନା ହେଇଥିଲା। ସେ ଯୁବ ନିର୍ଦ୍ଦେଶକ, କିନ୍ତୁ ଯାତ୍ରାରୁ ମଞ୍ଚ ନାଟକକୁ ନିର୍ଦ୍ଦେଶନା ଦେବା ଭାରି କଷ୍ଟ।
ନିହାତି ନିହାତି।
ତାର ଛାପ ସବୁ ଅଲଗା, କିନ୍ତୁ ତଥାପି କିଛି କିଛି ସେ କରିଥିଲେ, ଭଲ ଲାଗିଥିଲା। ନାଟକ ବହୁତ ସୁନ୍ଦର ହେଇଥିଲା। ସେ ପିଲାମାନେ ମଧ୍ୟ ଦୀର୍ଘ 25 ବର୍ଷ ପରେ ପୁଣି ସେ ଅନୁଷ୍ଠାନରେ ପିଲାମାନେ ମନ କରିକି ସେ ଗାଁର ଆଉଥରେ ସଂସ୍କୃତି ଫେରାଇ ଆଣିବା ପାଇଁ ଆଉଥରେ ମଞ୍ଚ ନାଟକକୁ ଆରମ୍ଭ କରିଛନ୍ତି। ଗୋଟେ ନାଟ୍ୟ କର୍ମଶାଳା, ତାର କିଛି ଦିନ ପରେ ନାଟ୍ୟ କର୍ମଶାଳା କରାଯାଇଥିଲା। ଶ୍ରୀଯୁକ୍ତ ନାଟ୍ୟ ପ୍ରଦୀପ ମଦନ ମିଶ୍ର, ସୁବୋଧ ପଟ୍ଟନାୟକ ଆଉ ରାଜଗୋପାଳ ପାଢ଼ୀ ଏବଂ ଯୁବ ନିର୍ଦ୍ଦେଶକ ନଳିନୀ ଗୌଡ଼, ରମେଶ ମହାରଣା ଯିଏ ଗଞ୍ଜାମ ନାଟ୍ୟକାର, ସିଏ ହେଉଛନ୍ତି ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବର ସମ୍ପାଦକ ଏବଂ ସେ ସର୍ବାଗ୍ରେ ଭଲ ସଂଗଠକ ଜଣେ।
ନାଟ୍ୟକାର। ହଁ ହଁ
ତାଙ୍କ ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ
ବ୍ରହ୍ମପୁରରେ ବିଭିନ୍ନ ସମୟରେ ନାଟକ ମହୋତ୍ସବ ହୁଏ।
ଚାଲିଛି। ଆଉ ନାଟକ ଭଲ ହେଇଥିଲା, ଭଲ, ବହୁତ ସୁନ୍ଦର ହେଇଥିଲା ନାଟକ।
ନିହାତି ଭାବରେ।
ପ୍ରଥମ ଥର ତ ପୁଣି କିଛି କେତେଟା ନାଟକ କଲା ପରେ ସେମାନେ ସେ ସବୁ ସେ ରାସ୍ତାରେ ସେ ଢାଞ୍ଚାରେ ପଡିବେ, ତାକୁ ଆପଣା ଭାରି କଷ୍ଟ। ଯାତ୍ରାରୁ ପୁଣି ମଞ୍ଚ ନାଟକ ଯିବା।
ନାଟକ ନିହାତି ରୂପରେ। ମତେ ବି ସୁଯୋଗ ମିଳିଥିଲା ପ୍ରଥମ ଥର ପାଇଁ ମଞ୍ଚ ନାଟକର ନିର୍ଦ୍ଦେଶନା ଦେବା ପାଇଁ।
ନିର୍ଦ୍ଦେଶନା ଦେବା ପାଇଁ।
ସୁନ୍ଦର ଭାବରେ ନାଟ୍ୟ କର୍ମଶାଳା ମଧ୍ୟ ହୋଇଥିଲା, ଭାଗ ନେଇ ମୁଁ ମଧ୍ୟ ଅଂଶଗ୍ରହଣ କରିଥିଲି।
ଭଲ ଲାଗିଥିଲା।
ତଥାପି ଭାଇନା, ମୁଁ ଜାଣିବା ପାଇଁ ଚାହେଁ କି ସାମ୍ପ୍ରତିକ ସମୟର କିଛି କାହାଣୀ ବିଷୟବସ୍ତୁକୁ ନେଇକି ଯଦି ଆମେ ନାଟକ ନ କରିବା, ଆମେ ଚିରାଚରିତ ଢଙ୍ଗରେ କୌଣସି ଜାଗାରୁ କପି ପେଷ୍ଟ କରିକି ନାଟକ କରିବା, ଆପଣଙ୍କୁ ଜଣେ ଏତେ ଦିନର ଗୋଟେ ନାଟ୍ୟ ମଣିଷ ଭାବରେ ବା ନାଟକ ସହିତ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ଆପଣଙ୍କୁ ବାଧେନି କି ଯଦି ଆମେ କପି ପେଷ୍ଟ କରିବା?
ତାର କିଛି ମାନେ ନଥାଏ। କରିବା ଯାହା, ନ କରିବା ତାଠୁ ଆହୁରି ଭଲ।
ଭଲ।
ଜଣେ ଯଦି ଆଗକୁ ବଢିବାକୁ ଚାହୁଁଛି, ତାର ପ୍ରୟାସ ପ୍ରଚେଷ୍ଟା ଗୋଟେ ସୁନ୍ଦର ହବା ଦରକାର। ଭଲ ଚିନ୍ତାଧାରା ନେଇକରି ଗୋଟେ ନୂଆ ନୂଆ ନାଟକର କାହାଣୀ, ନୂଆ ନୂଆ ସଂଳାପ ଆଉ ଟ୍ରାଡିସନ, ମାନେ ପୁରୁଣା ଯାହା ସ୍ମୃତି ଥିଲା, ସେ ସ୍ମୃତିକୁ ନେଇକି ନାଟକର ଶୈଳୀ, ଲେଖା ଶୈଳୀ କି ଆଲୋକ ଶୈଳୀ କି ସଙ୍ଗୀତ ଶୈଳୀ, ଯେକୌଣସି ଜିନିଷ ଶୈଳୀଟାକୁ କିଛି ଆମେ ରଖିବାକୁ ପଡିବ। ଦେଖନ୍ତୁ ଆପଣ, ଦକ୍ଷିଣ ପଟ ଆମର ଆନ୍ଧ୍ରା, ସେମାନେ କେତେ ଅଗ୍ରଗତି କଲେ ମଧ୍ୟ, କେତେ ଆଧୁନିକ ଗଲେ ମଧ୍ୟ ତାଙ୍କର ଛାପ କିନ୍ତୁ ରହିଥାଏ। ମୁଁ ଭାରି ଗର୍ବ କରେ ସେମାନଙ୍କୁ। ସେମାନଙ୍କର ଯୋଉ ପୁରୁଣା ସଙ୍ଗୀତ ଶୈଳୀ ହଉ, ନାଟକ ହଉ, ନହେଲେ ଫିଲ୍ମ ହଉ, ସେମାନେ ପୁରୁଣା ଛାପ ସବୁ ରଖିଥାନ୍ତି କିଛି କିଛି ଯେକୌଣସି ଜିନିଷରେ। କିନ୍ତୁ ଆମର ଓଡ଼ିଶାରେ ଆଜି କାହିଁକି ଏସବୁ ହଉଛି, ମୁଁ କିଛି ଜାଣିପାରୁନି। ମୁଁ ତ ଜଣେ ବିପ୍ଳବ କଲେ ହବନି, କହିଲେ ହବନି, ସମସ୍ତେ କହିବେ ଯେ ଇଏ ପୁରା ସମସ୍ତେ ଚାଲିଗଲା ପରେ ଇଏ ଗୋଟେ ସତ ଜାଣିଲା ଭଳିଆ ହଉଛି ବୋଲି କହିବ ବୋଲି ମୁଁ ଟିକେ ଡରେ। କାହିଁକି ମୁଁ ସେ ଭିତରେ ପଶିବି? ତଥାପି ଏମିତି ଯେଉଁମାନେ ପ୍ରକୃତ ନାଟକକୁ ଭଲ ପାଆନ୍ତି, ମଞ୍ଚ ନାଟକକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ଅଭିନୟକୁ ପେଶା କରନ୍ତି, ସେମାନଙ୍କୁ କିଛି କିଛି କହେ। ଇଚ୍ଛା ନଥିଲେ ମଧ୍ୟ କହେ। କାଳେ ଏମିତି କହିବା ଦ୍ୱାରା 100 ଜଣ କହିଲା ପରେ ଜଣେ କାଳେ ପରିବର୍ତ୍ତନ ହେଇକି ଏ କିଛି ପ୍ରୟାସ କରିବ ପୁରା ବୋଲି ଏଇଟା ଗୋଟେ ପୂର୍ବରୁ କାହାବତ ଅଛି, ଚେଷ୍ଟା କରିବ ପୁରା।
ନିହାତି ଚେଷ୍ଟା ଜାରି ରଖିବାର ଆବଶ୍ୟକତା ବି ରହିଛି। ଭାଇନା, ଆମେ ଆଗକୁ ଯିବା। ଯେହେତୁ ଜୟଗଡ଼ରେ ଆମେ ଅଛନ୍ତି, ସେଇ ଐତିହାସିକ ସ୍ଥାନ ଅଶୋକଙ୍କର ଶିଳାଲିପି ଏଠି ଅଛି। ଅଶୋକ ବି କାଳେ ଏଠି କିଛି ଦିନ ବାସ କରିଥିଲେ ବା କିଛି ଦିନ ରହିଥିଲେ।
ଜଉରେ ଗଡ ଥିଲା।
ହଁ ହଁ ହଁ
ପୂର୍ବ କାହାଣୀ ଅନୁସାରେ ୟାକୁ ନିଆଁ ଲଗେଇ ଦିଆଯାଇ ସେ ଜଉକୁ ଧ୍ୱଂସ କରିଦେବା ପରେ ରାଜା ଛାଡିକି ପଳେଇଲେ। ଏସବୁ ପଥର ଫଥର ହେଇଛି ବୋଲି ଆମେ ପିଲାଦିନ ଶୁଣୁଛୁ, କିନ୍ତୁ ଶିଳାନୁଶାସନ ତାଙ୍କର ଅଛି, ଅଶୋକଙ୍କ ଶିଳାଲିପି। ସେ ଅନୁଶାସନ ତ ଆମେ ପଢି ପାରିବାନି, ସେ ଭାଷା ପାଲି ଭାଷା ଲେଖା ହେଇଛି। କିନ୍ତୁ ଇଂରେଜୀ ବ୍ରିଟିଶ ଅମଳରେ କିଛି ତାକୁ ଛଡେଇ ଛଡେଇ ନିଆଯାଇଛି ସେ ଅକ୍ଷରକୁ। ତଥାପି ତାକୁ ସୁରକ୍ଷା ପାଇଁ ସରକାର, କେନ୍ଦ୍ର ସରକାର ବହୁତ ତିନି ଚାରି ଜଣ ଗାର୍ଡଙ୍କୁ ରଖିକିରି ତାକୁ ରକ୍ଷଣାବେକ୍ଷଣ କରିକିରି ଏବେ ସବୁ ନୂଆ ନୂଆ ବାଉଣ୍ଡ୍ରି ହେଇଛି। ମୋ ଗାଁର ପରିବେଶ ଭାରି ସୁନ୍ଦର, ବହୁତ ଲୋକ ବହୁତ ଭଲ ଆସନ୍ତି। ଏ ଗାଁ ଦୂର ପର୍ବତ ସୁନ୍ଦର ଆଉ ଗାଁ କନ୍ୟା ସିଙ୍ଗାଣିଲା କି ଭଳିଆ। ଆମେ ସିନା ଭାବୁଛୁ କିଛି ନାହିଁ ଜଗତ, କିନ୍ତୁ ଜଗତ ପାଇଁ ବହୁତ କିଛି ଲୋକ ବହୁତ ଆଡୁ ଆସନ୍ତି। ଷ୍ଟୁଡେଣ୍ଟସ ମାନେ, ବଡ ବଡ ଅଫିସର ମାନେ ସମସ୍ତେ ଆସନ୍ତି, ବୁଲିବାକୁ ଆସନ୍ତି।
ନିହାତି ଆମେ ଯିବା, ଦେଖିବା, ଜାଣିବା ଜୟଗଡ଼ ସମ୍ପର୍କିତ ତଥ୍ୟ, ତା ସହିତ ଆପଣଙ୍କର ସଙ୍ଗୀତ ଜୀବନ ସମ୍ପର୍କରେ ଆଉ କିଛି ଜାଣିବା। ଯିବା ଆମେ।